झंडा को सलामी देंगे। राज्य सलामी।
ସମବାୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ପ୍ରଥମ ପ୍ଲାଟୁନର ସିଆରପିଏଫ୍ ହେଉଛନ୍ତି ସିଆରପିଏଫ୍ ଅଜୟ କୁମାର, ତାଙ୍କ ପଛରେ ଅଛନ୍ତି ପୋଲିସ, ତାଙ୍କ ପଛରେ ଅଛନ୍ତି କଲେଜ ରାୟଗଡ଼ା ଅଛନ୍ତି, ତାଙ୍କ ପଛରେ ଅଛନ୍ତି ଗାୟତ୍ରୀ ନଗର ରାୟଗଡ଼ା ଓମେନ୍ସ ଏନସିସି, ତାଙ୍କ ପଛରେ ଅଛନ୍ତି ଜୁନିୟର ଆର୍ଟିଷ୍ଟ କନ୍ଧ ସିରିଏଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାୟଗଡ଼ା ସ୍କୁଲ, ତାଙ୍କ ପଛରେ ଅଛନ୍ତି ସିରିଏଲ।
Sardar Vallabh Bhai Patel, Maulana Abul Kalam Azad, Doctor Babasaheb Bhimrao Ambedkar, Utkalmani Gopabandhu Das, Doctor Harekrushna Mahtab, Biswanath ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପାଇଁ ରକ୍ତ ତର୍ପଣ କରିଛନ୍ତି। ବ୍ରିଟିଶ ସରକାର ବେଟି ପ୍ରଥା ରାୟଗଡ଼ାର ଗୁଣୁପୁର ଉପଖଣ୍ଡର ସୌରାମାନେ ଏହା କରିପାରି ନଥିଲେ। ଆନ୍ଦୋଳନ କରି ସେମାନଙ୍କ ଜାତୀୟ ଚେତନାର ପରିଚୟ। ରାଜତନ୍ତ୍ର ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୋହଲାଇ ନେଇଥିଲା। ସମସ୍ତେ ମାଟିର ସନ୍ତାନ। ଏହି ମହାନ ଆଧାର କରି ଓଡ଼ିଶାରେ।
ଫ୍ଲାଗ ବିୟରର ସାଙ୍ଗରେ ନେଇ ଆସୁଛନ୍ତି ଆର୍ଆଇ ପୋଲିସ ବର୍ତ୍ତମାନ। ତାଙ୍କ ପଛରେ ଅଛନ୍ତି APR Mister B K Bishoyi, SI arms of police Rayagada, NCC army senior bearer Lokesh Nayak, platoon commander Satya Prasad Gaud. ତାଙ୍କ ପଛରେ ଅଛନ୍ତି ଫ୍ଲାଗ ବେରର ଏବଂ ପ୍ଲାଟୁନ। ତାଙ୍କ ପଛରେ ଅଛନ୍ତି ଏନସିସି ଆର୍ମି ଅଜିତା ପାଢ଼ୀ ହେଉଛନ୍ତି କମାଣ୍ଡ। ତାଙ୍କ ପଛରେ ଅଛନ୍ତି ଏନସିସି ଉଠାନ ସିଂ ପ୍ଲାଟୁନ। ତାଙ୍କ ପଛରେ ଅଛନ୍ତି NCC army junior division, army junior division girls, government girls high school Rayagada, Valmiki Jhuria ଏବଂ ତାଙ୍କର ଶ୍ରୀ। Junior division boys Eklavya model residential school ଆସୁଛନ୍ତି। ତାଙ୍କ flag high school Rayagada flag bearer ହେଉଛନ୍ତି ସଗୁନ ପଣ୍ଡା, ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି Saina Priya. Scout junior boys GBM high school Rayagada, flag bearer Deepika Pidika, government girls high school Rayagada, Kandha Malika plus.
से है लहरा गया जब तिरंगा दिया है जीवन का। रास्ते हैं केसरी और नीले आसमान के तले, नीले आसमान के तले।